ନିର୍ବାଚନ ଆସିଲାଣି, ଗାଁକୁ ସବୁ ଆସୁଛନ୍ତି ଯୋଉ ରାଜନୈତିକ ଦଳ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି। ଦୀର୍ଘ 15 ବର୍ଷ ହେଲା ଯେଉଁ ବିଧାୟକ ଆପଣମାନେ ଭୋଟ ଦେଇକି କରିଛନ୍ତି, ଚତୁର୍ଥ ଥର ପାଇଁ ଫେର ବିଧାୟକ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛନ୍ତି। ସେ ସାଂସଦ ବି ସେ ରାଜଶ୍ରୀ ମଲ୍ଲିକ ଛିଡ଼ା ହେଇଛନ୍ତି। କ'ଣ ସବୁ ବିକାଶ ହେଇଛି?
ସାର୍, ଆପଣ କ'ଣ ବଙ୍ଗଦେଶରୁ ଆସିଛନ୍ତି କି ନା ନିଆଳି ବ୍ଲକ ନା ବାହାର ଷ୍ଟେଟ୍ରୁ ଆସିଛନ୍ତି? ବିଧାୟକଙ୍କ ପିରିୟଡ଼ରେ ଏସବୁ ବାହାଣା ପଞ୍ଚାୟତ ଏବଂ ଲେଖନପୁର ଗ୍ରାମରେ ବହୁତ ପ୍ରକାର ଉନ୍ନତମୂଳକ କାର୍ଯ୍ୟକଳାପ କରାଯାଇଛି। ଯେ କି ଯିବା ପାଇଁ ରାସ୍ତା ନଥିଲା ନିଆଳି, ଆମ ଗାଁକୁ ଢଳେଇ ରାସ୍ତା ନଥିଲା, ଢଳେଇ ରାସ୍ତା ବି ଦେଇଛନ୍ତି। ସ୍କୁଲ ଛୁଆ ପାଠ ପଢ଼ିବା ଏବଂ ରୋଷେଇ ଘର ଗୋଟେ ନଥିଲା, ରୋଷେଇ ଘର ବି ତାଙ୍କ ପିରିୟଡ଼ରେ କରାଯାଇଅଛି। ବହୁତ ଉନ୍ନତମୂଳକ କାର୍ଯ୍ୟକଳାପ ଅଛି। ଗୋପାଳଜୀଙ୍କ ଜନ୍ମସ୍ଥାନ ରାହାସ ପଡ଼ିଆ, ସେଥିପାଇଁକି ପ୍ରାୟ ଗୋଟେ ଘର ଦିଆଯାଇଛି 5 ଲକ୍ଷ 10 ଲକ୍ଷ ଟଙ୍କାର। ତା ବାଦେ ଆମ ଗାଁରୁ ଓଳାଂଶ ଯିବା ପାଇଁ NRGS ପିରିୟଡ଼ରେ 20 ଲକ୍ଷ ଟଙ୍କାର ମାଟି ରାସ୍ତା କାମ ଦିଆଯାଇଅଛି। ବର୍ତ୍ତମାନ ରାହାସ ପଡ଼ିଆର ଏଠି ଜନ୍ମସ୍ଥାନ ପୀଠକୁ ମେନ୍ ରୋଡ଼ରୁ 2 ଲକ୍ଷ 3 ଲକ୍ଷ ଟଙ୍କାର ଗୋଟେ ଢଳେଇ ରାସ୍ତା ଦିଆଯାଇଅଛି। ଆମର ପ୍ରିୟ ବିଧାୟକଙ୍କ ତରଫରୁ ଗୋଟେ
କହୁନ।
ହଁ, ଏଇ ଯୋଉ ଏଇଟା ଇଏ ହେଇଛି ଆମର ଯୋଉ କମ୍ୟୁନିଟି ସେଣ୍ଟର ଭଳିଆ ଗୋଟେ ଘର ହେଇଛି।
5 ଲକ୍ଷ ଟଙ୍କାର।
ସେଇଠୁ ତାପରେ ଯୋଉ ସେପଟେ ଉନ୍ନତି କରିବା ପାଇଁ ବିଧାୟକ ଦେଇଛନ୍ତି ଏ ଯୋଉ 2 ଲକ୍ଷ ଟଙ୍କା ଦେଇଛନ୍ତି।
ରୋଷଘର।
ତ ଗାଁର ତ ଇଏ ତ ଗାଁର ବିକାଶ ହେଲା, ଲୋକଙ୍କର ବିକାଶ?
ଲୋକଙ୍କ ପାଇଁକି ଯୋଉମାନଙ୍କର ଭତ୍ତା ନଥିଲା, ବିଗତ ଏଇ 15 ବର୍ଷରେ ପ୍ରାୟ ସମସ୍ତଙ୍କର ଭତ୍ତା ଟଙ୍କା କାର୍ଡ କରାଯାଇଅଛି। ରାସନ ଯୋଉମାନେ ପାଉନଥିଲେ, ସେମାନେ ବି ପାଇଛନ୍ତି ରାସନ। ଆଗାମୀ ପୁଣି ବି ଯାହାର ଦିଆଯାଇଛି, ସେମାନେ ପେଣ୍ଡିଂ ହେଇକି ରହିଛନ୍ତି, କରାଯାଇ ହେଇଯିବ।
ଯୋଉ ସରକାର ଗୋଟେ କରିଛନ୍ତି ଯୋଜନା, ଯୋଉ କାର୍ଡ।
ଆଜ୍ଞା, ବିଜୁ ସ୍ୱାସ୍ଥ୍ୟ କାର୍ଡ ବି ଉନ୍ନତମୂଳକ।
ସ୍ୱାସ୍ଥ୍ୟ
ସମସ୍ତଙ୍କର।
ସମସ୍ତଙ୍କର ଅଛି।
ସମସ୍ତଙ୍କର।
ଯାହାର ନାହିଁ।
ସେଥିପାଇଁ ମୁଁ ନିଜେ ଉପକୃତ, ବିଜୁ ସ୍ୱାସ୍ଥ୍ୟ କାର୍ଡରେ ମୁଁ ନିଜେ ଉପକୃତ। ମୁଁ ଏବେ ବି ମେଡିକାଲରୁ ରିସେଣ୍ଟ ମୋ ଫ୍ୟାମିଲି ଧରିକି ଆସିଛି।
24ରେ କ'ଣ ହବ?
24ରେ ପ୍ରମୋଦ ମଲ୍ଲିକ ଆସିବେ ଡକ୍ଟର।
ପ୍ରମୋଦ ମଲ୍ଲିକ ଆସିବେ, ଫେର ଯୋଉ ରାଜଶ୍ରୀ ମଲ୍ଲିକ ଆସିବେ। ତାପରେ ଯୋଉ ଆମ ମୁଖ୍ୟମନ୍ତ୍ରୀ ଫେର ମୁଖ୍ୟମନ୍ତ୍ରୀ ହେବେ ଯୋଉ ଷଷ୍ଠ ଥର ପାଇଁ
ବିରୋଧୀ ତ କହୁଛନ୍ତି।
ବିରୋଧୀ ତ ଏମିତି କହିବେ। ବିରୋଧୀ କାହିଁ ଆସୁନାହାନ୍ତି, ଖାଲି ଦେଖା, ଖାଲି ଯୋଉ ବାକ୍ୟ ବାଣ କରୁଛନ୍ତି, ଆମେ ଅମୁକ କରିଦେଲୁ, ସମୁକ କରିଦେଲୁ, ଇଏ କରିଦେଲୁ। କୌଣସି ଥର ବି ସେମାନେ ଆସିନାହାନ୍ତି ଏଠିକି, ଆମ ସାଙ୍ଗରେ ସହଯୋଗ ବି କିଛି କରିନାହାନ୍ତି।
ତାଙ୍କର କିଛି କଣ୍ଟାକ୍ଟ ନାହିଁ ଆଉ।
ତାଙ୍କ ପାଇଁ ଆମର କଣ
ସେବା କହୁଛନ୍ତି କି ଆପଣଙ୍କ ବାହାରଣା ଗାଁରେ କିଛି ବିକାଶ ହେଇନି, କ'ଣ ଭାବୁଛନ୍ତି?
ବାହାଣ ଗାଁରେ ପଞ୍ଚାୟତରେ ସବୁ କିଛି ବିକାଶ ହେଇଛି, ସବୁ ଉନ୍ନତିମୂଳକ କାମ ହେଇଛି।
ତ ଆପଣ କ'ଣ ଭାବୁଛନ୍ତି?
ପ୍ରମୋଦ ମଲ୍ଲିକ ସମୟରେ ହେଇଛି ବିଧାୟକ।
24ରେ କ'ଣ ହବ?
24ରେ ନେକ୍ସଟ ଆଗକୁ ଇଲେକ୍ସନ ସରିଲା ପରେ ଯାହା ହବ, ସେଟା କ'ଣ କହିହେବ?
ଯାହା ବି ପ୍ରତିଶ୍ରୁତି ଦେଇଛନ୍ତି, ରାସ୍ତା କାମ କିଛି ଅଧା ଅଛି, ସେ ରାସ୍ତା କାମ ହବ। ତାପରେ ଯୋଉ ଉନ୍ନତିମୂଳକ କାମ ଯୋଉ ଗାଁରେ ଅଛି, ଯୋଉ ଢଳେଇ ରାସ୍ତା ଯୋଉଟା ଟିକେ ଯୋଉ ଇଏ ତାର ମରାମତି ହବ, ସରପଞ୍ଚ ବି ପ୍ରତିଶ୍ରୁତି ଦେଇଛନ୍ତି, MLA ବି ପ୍ରତିଶ୍ରୁତି ଦେଇଛନ୍ତି। ଯାହା ଉନ୍ନତି କାମ ସବୁ ବିଜେଡ଼ି ପିରିୟଡ଼ରେ ହେଉଛି।
ପାଣି ବ୍ୟବସ୍ଥା କେମିତି କଣ?
ପାଣି ବ୍ୟବସ୍ଥାଟା ଆମର ଯୋଉ ହେଇଛି, ଯୋଉ ସେପଟେ ୱାଟର ଟ୍ୟାଙ୍କ କରିଛନ୍ତି, ସେ ଚାଲିଛି, ସୋଲାରର ଚାଲିଛି। ତାପରେ ପାଇପ୍ ଲାଇନ୍ ପକେଇବ ବୋଲିକିରି ପ୍ରତିଶ୍ରୁତି ବି ସରପଞ୍ଚ ଦେଇଛନ୍ତି, ନୋମିନି ବି ଦେଇଛନ୍ତି, ବିଧାୟକ ବି ଦେଇଛନ୍ତି। ଆଉ ଏମାନେ କ'ଣ କରିଛନ୍ତି? ଏମାନେ ଖାଲି ଭୋଟ ମାଗିବାକୁ ପଳେଇ ଆସୁଛନ୍ତି, କିନ୍ତୁ କ'ଣ ଯୋଉ ଉନ୍ନତିମୂଳକ କୌଣସି କାର୍ଯ୍ୟ ନାହିଁ। ନେତା ତ ଦେଖା ନାହାନ୍ତି ତାଙ୍କର, ଆଉ ସିଏ କ'ଣ ଜିତିବେ?
ନାଇଁ, ସେ କହୁଛନ୍ତି ବା ଆମେ
ସିଏ ଖାଲି ବାହାସ୍ଫୋଟ ମାରୁଛନ୍ତି। ପ୍ରମୋଦ ମଲ୍ଲିକ କି ନିଚା ଦେଖେଇବା ପାଇଁ ସେମାନେ ଏମାନେ ସବୁ ବାହାସ୍ଫୋଟ ମାରୁଛନ୍ତି।
ସତରେ ନା କ'ଣ?
ସତ ସାର୍, ଯଦି ଇଲେକ୍ସନ ଟାଇମରେ ହିଁ ଆମେ ରାତିରେ ହିଁ ଦୌଡ଼ିବୁ, ଗୋଟେ ପ୍ରମୋଦ ମଲ୍ଲିକ ଏଇଟା କରୁଛି, ସେଇଟା କରୁଛି, ବାସ୍ଫୋଟ ମାରିକି ଯାଉଛନ୍ତି। ଇଲେକ୍ସନ ନ ହେବା ଆଗରୁ କିଛିଟା ଆସିକି କୋଉଠି ଉନ୍ନତମୂଳକ କାର୍ଯ୍ୟକଳାପ କରାଯିବ, କ'ଣ କରାଯିବ ନ କରାଯିବ, ସେଇଟା ତ କେବେ ଆସି ପଚାରିନାହାନ୍ତି। ଏବେ ଆସିଲା ବେଳେ, ଇଲେକ୍ସନ ଆସିଲା ବେଳେ ପ୍ରମୋଦ ମଲ୍ଲିକ ଚୋର, ଅମୁକ ସମୁକ, ତାଙ୍କର ଢିଙ୍କି ବଗ ହେଇଛି, ସେ ପ୍ରତିଶ୍ରୁତି ଦେଉଛନ୍ତି, କାର୍ଯ୍ୟ କରୁନାହାନ୍ତି। ଆମେ ତ ନିଜେ ପ୍ରେଜେଣ୍ଟ ଯେ 15 ବର୍ଷ କି 25 20 ବର୍ଷର ପ୍ରେଜେଣ୍ଟ। ଏଠି ଗୋଟେ ବିରାଟ ଗୋଟେ ପୋଖରୀ ଥିଲା ଆମର, ଏଟା ଖାଲଟା ଠାକୁରଙ୍କ ସ୍ଥାନରେ, ସେମାନେ ତାକୁ ମାଟି ପାଇଁକି ଏତିକି ଲକ୍ଷ ଟଙ୍କାର ଅନୁଷ୍ଠାନ ଦେଇଥିଲେ, ପୋତା ଯାଇଯାଇଛି। ବର୍ତ୍ତମାନ ତାଙ୍କର ଇଲେକ୍ସନ ଟାଇମରେ ଆସିକି ପ୍ରମୋଦ ମଲ୍ଲିକ ଏଗନେଷ୍ଟରେ ଗପିବା କଥା, କିନ୍ତୁ ଆମେ ଜାଣିବା ପ୍ରମୋଦ ମଲ୍ଲିକ ବିଧାୟକ ଆମର ବହୁତ ଭଲ। ସବୁ ପ୍ରକାର ନା ଭୁଲ, ପଇସା କଥା ନା, ଆମକୁ ତ ପଇସା ଯିଏ ଦେଲେ ଆମେ ଯିବାର ନାହିଁ।
ପଇସା ଦେଇକି କୁଆଡ଼େ ଭୋଟ କହୁଛନ୍ତି ପ୍ରମୋଦ ମଲ୍ଲିକ ପଇସା ଦେଇକି।
ନାଇଁ, ଟୋଟାଲ ପଇସା ନାହିଁ। ଆମେ ନିଜ ପକେଟରୁ ଆମେ ଖର୍ଚ୍ଚ କରୁ, ନିଜ ପାର୍ଟି ହିସାବରେ ଆମେ ଦୌଡ଼ିବୁ, ଯୋଡ଼ି ଶଙ୍କର ହିଁ ଭୋଟ ଦେବୁ। ପ୍ରମୋଦ ମଲ୍ଲିକ ଜିନ୍ଦାବାଦ।
କ'ଣ କହୁଛନ୍ତି?
ନାଇଁ, ସେ ଯାହା କହିଲେ ସବୁ ଠିକ୍ କହିଛନ୍ତି। ଯାହା କରୁଛନ୍ତି ବିଜେଡ଼ି ଗଭର୍ଣ୍ଣମେଣ୍ଟ ହିଁ କରୁଛି। ନବୀନ ପଟ୍ଟନାୟକ ଇଏରୁ ପାଣ୍ଡିଆନ ଦେଇଥିଲେ 4 ଲକ୍ଷ ଟଙ୍କା, ଯାଇଥିଲୁ ଗୋଟେ ଆପ୍ଲିକେସନ୍ ଲେଖିଦେଲୁ, 4 ଲକ୍ଷ ଟଙ୍କା ଦେଇଦେଲେ। ତେଣୁକରି ଯାହା ହେଉଛି ବିଜେଡ଼ି ବାଲା କିଏ କ'ଣ ବିରୋଧୀ କହୁଛନ୍ତି, ସେଗୁଡ଼ା କିଛି ଇଏ ନାହିଁ।
ଆପଣ ତ ଯୁବପିଢ଼ି ଅଛନ୍ତି, ଆପଣ ଗାଁରେ ବୁଲୁଛନ୍ତି। ସରପଞ୍ଚ ଯେଉଁ ହେଇଥିଲେ, ସରପଞ୍ଚ କିଭଳିଆ ଲୋକ? ଆପଣଙ୍କର ଯେଉଁ ବିଧାୟକ ରହିଛନ୍ତି ସେ କିଭଳି ଲୋକ? ଯୋଜନା ଠିକ୍ କାର୍ଯ୍ୟକାରୀ ହେଉଛି ନା ନାହିଁ ତଦାରଖ କରିବା କିମ୍ବା କାହାର ଅସୁବିଧା ରହିଲା ସେ କେବେ ଲୋକଙ୍କ ସହିତ ଯାଇକି ଭେଟିବା, ତାର ଭଲ ମନ୍ଦ ବୁଝିବା, ସେମିତି ଆପଣ ଦେଖିଛନ୍ତି କି?
ନାଇଁ, ସରପଞ୍ଚ ଯେତେ ଆଗରୁ ଥିଲେ, ବର୍ତ୍ତମାନ ସରପଞ୍ଚ ଯେମିତି ଇଏ କରୁଛନ୍ତି, ଏତେ କାମ କେହି ଦେଉନଥିଲେ। ସେ ଆସି ତଦାରଖ କରିବା, କାମ କେମିତି କ'ଣ ହେବ ଦେଖିବା, ବହୁତ କାମ ବି ଆମକୁ ଲେଖନପୁର ଗ୍ରାମକୁ ଦେଉଛନ୍ତି ସେମାନେ।
ବିଧାୟକ କେମିତି?
ବିଧାୟକଙ୍କର ନଜର ପୁରା ରହିଛି, ଯାହା କହିଲେ ବି ସେ ଦେଉଛନ୍ତି ସବୁ ଯେତେବେଳେ ଯାଏ କଲେ।
ନା ଆପଣ ଦଳୀୟ ଲୋକ ବୋଲି
ନା ନା ନା, କାମ ଦେଖୁନ ଆସିକିରି, ଯିଏ ବି ଆସନ୍ତୁ, ବିରୋଧୀ ଆସନ୍ତୁ, ଆମେ କାମ ଦେଖେଇଦେବୁ ଏଠି।
ଆପଣ ଟିକେ କାମ ଦେଖାନ୍ତୁ।
ବିରୋଧୀ ଆସନ୍ତୁ, କାମ ଆମେ ଦେଖେଇଦେବୁ ସବୁ କ'ଣ ହେଇଛି କ'ଣ ନାହିଁ। ଆମେ କହିଲେ କ'ଣ ହେବ?
ସେଠି ଯୋଉ ଘର ଦି ବଖରା ଗୋଟେ ରୋଷେଇ ଘର ହେଇଛି ଠାକୁରଙ୍କର।
ଲୋକ କହୁଛନ୍ତି ଆପଣ ଦଳୀୟ ଲୋକ।
ଆମେ ଆଜ୍ଞା କୌଣସି ଦଳ, ଆମେ କରଣିଆ ଲୋକ।
ଦଳରୁ କାମ
କରଣ ସମାଜର କିଛି ହରିଜନ ଆମ ସାଙ୍ଗରେ ବି ଅଛନ୍ତି, ହରିଜନ ଭାଇ। ଆମେ ସମସ୍ତେ ଏକାଠି ହେଇକି ରହୁଛୁ। ଆମେ କୌଣସି ଦଳକୁ ସପୋର୍ଟ କରିବା ଲୋକ ନୁହଁ। ଆମେ ଯିଏ କର୍ମ କଲା ତାକୁ ଫଳ ଦେବୁ। ଏଇଟା ନବୀନ ପଟ୍ଟନାୟକ ଜିନ୍ଦାବାଦ, ପ୍ରମୋଦ ମଲ୍ଲିକ ଜିନ୍ଦାବାଦ, ରାଜଶ୍ରୀ ମଲ୍ଲିକ ଜିନ୍ଦାବାଦ। ରାଜଶ୍ରୀ ମଲ୍ଲିକ, ପ୍ରମୋଦ ମଲ୍ଲିକ ଏଠାରୁ ଜିତିବେ ନିଶ୍ଚିନ୍ତ। ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର କରିବା ସୁନିଶ୍ଚିତ। ଏଇଟା ନିରାଟ ସତ କଥା। ଆଉ ସବୁ ମିଛ। ସବୁ ଯୋଉ ନେତା ଆସୁଛନ୍ତି ସେ ଖାଲି ବାସ୍ଫୋଟ ମାରୁଛନ୍ତି ତାଙ୍କର।
ବିରୋଧୀ ଦଳର ମହାନ ମହାନ ନେତା ଆସିକି ପ୍ରଚାର କରି ଯାଉଛନ୍ତି।
ଆସିଲେ କ'ଣ ହବ? କୋଉ ଦିନ ଆସୁଛନ୍ତି ଆଜ୍ଞା? କିଛି ନାହିଁ। ଇଲେକ୍ସନ ବେଳେ ଆସିବେ, ଗୁଡ଼ାଏ କୁମ୍ଭୀର କାନ୍ଦଣା କାନ୍ଦିବେ, ତାପରେ ଯିବେ। ତାଙ୍କର ଏଠି ସତ୍ତା ନାହିଁ।
NK Media. NK Media. Like, share and subscribe.